Hello everyone, welcome everybody to our YouTube channel. ଏଇ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସିପୋଇ ବାଟାଲିୟନ୍ ବା ଆଇଆର୍ବି ବାଟାଲିୟନ୍ ଏବଂ ଜୁନିୟର କ୍ଲର୍କ ଅନଲାଇନ୍ ଆପ୍ଲିକେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ସେ ବିଷୟରେ ପଡ଼ିଲେ କଥା ହେବା। ଚାଲନ୍ତୁ, ସିଧା ଆପଣଙ୍କୁ ଦେଖେଇବି। ଯଦି ଆପଣ ଅନଲାଇନ୍ ନିଜ ମୋବାଇଲରେ ଆପ୍ଲାଏ କରୁଛନ୍ତି ବା ନିୟରେଷ୍ଟ ସାଇବର କ୍ୟାଫେରେ ଆପ୍ଲାଏ କରୁଛନ୍ତି, ଏଇ ଡକୁମେଣ୍ଟ ଆପଣ ନିଶ୍ଚିତ ରେଡ଼ି ରଖିବେ, ଯାହାକି ଆପଣ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ଏଇଟା ଆବଶ୍ୟକ ରହିବ। ଠିକ୍ ଅଛି। କେତେ କ'ଣ ସାଇଜ୍ କେବି, ସେଇଟା ମଧ୍ୟ ଆପଣଙ୍କୁ କହିବି। ବାସ୍, ଏଇଟା ଆପଣ ଦେଖିପାରୁଥିବେ, the application shall be rejected to upload the scan copy of the original certificate ବା document as listed below 7A to K while filling the online application form, which are mandatory. ତେଣୁ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ, ସେଇ ଟାଇମ୍ରେ ଏଇ ଡକୁମେଣ୍ଟକୁ ଆପଣ ପ୍ରାୟ ଆପଣଙ୍କ ପାଖରେ ସ୍କାନ୍ କପି ଥିବ। ଯଦି ବି ନାହିଁ, ସାଇବର କ୍ୟାଫେରେ ହେଉ, ନିଜ ମୋବାଇଲରେ ହେଉ, ତା'ର ଫଟୋ ଉଠାଇ ସ୍କାନ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ରେ ଅପଲୋଡ଼ ପାଇଁ ଦରକାର ହେବ। The online application form is automated and system drive will be guide the candidate seamless to filling the application. The request option shall be enabled and information shall be asked as per the data furnished by the candidate. The original certificate to be submitted at the time of document verification while intimated. ତେଣୁ ଆପଣ ପ୍ରାୟ ତାକୁ ତ ଅନଲାଇନ୍ରେ ସବମିଟ୍ କରିବେ, ତା ସହିତ ଯେତେବେଳେ ଆପଣ ସିଲେକ୍ସନ୍ ହେବ, ଆପଣଙ୍କୁ ଏଇ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ ଆବଶ୍ୟକ ରହିବ। କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ କହୁଛି a recent colour passport size photo. First ଦେଖିପାରୁଥିବେ, a recent passport colour passport photo, signature and thumb impress, clear and visible, legible. ତ ନିଶ୍ଚିତ ଭାବରେ ଯେଉଁ ଫଟୋ ହେଉ, ସିଗ୍ନେଚର୍ ଆପଣ କମ୍ପ୍ଲିଟଲି ଯେମିତି ଭିଜିବୁଲ୍ ହେବା ଦରକାର। ସେକେଣ୍ଡ ହେଉଛି କାଷ୍ଟ। ଯେଉଁମାନଙ୍କର ବି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ଅପଡ଼େଟେଡ଼ ଆଣ୍ଡ ଭ୍ୟାଲିଡ଼। ଦେଖନ୍ତୁ, ପ୍ରାୟ ଚେଷ୍ଟା କରନ୍ତୁ ୱିଦିନ୍ ୱାନ୍ ଇୟର୍। ପ୍ରାୟ କାଷ୍ଟର SC ST ପିଲାଙ୍କ 5 ବର୍ଷ ଆଉ SCBC ପିଲାଙ୍କ ପାଇଁ ପ୍ରାୟତଃ 3 ବର୍ଷ ଥାଏ। କିନ୍ତୁ ଚେଷ୍ଟା କରନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ୱିଦିନ୍ ୱାନ୍ ଇୟର୍ ହେଇଥିବ। ଆପଣ SC ହୁଅନ୍ତୁ, ST ହୁଅନ୍ତୁ, SCBC ହୁଅନ୍ତୁ, ତେଣୁ ଯେଉଁ କାଷ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ୱିଦିନ୍ ୱାନ୍ ଇୟର୍ର ଭିତରେ ହେଇଥିବା ଦରକାର। ନହେଲେ ଆପଣ ଚେଷ୍ଟା କରନ୍ତୁ ଆଉ ଥରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟକୁ ଯିବା। 3 ନମ୍ବର ଦେଖିପାରୁଥିବେ, 10th or equivalent pass certificate। ଯେଉଁଟା ହାଇସ୍କୁଲ ସାର୍ଟିଫିକେଟ୍ ଜାଣିଛନ୍ତି, 10th certificate, ସେଟା ଆପଣଙ୍କ ମଧ୍ୟ ଯେଉଁ ବୋର୍ଡ଼ରୁ, ଷ୍ଟେଟ୍ ବୋର୍ଡ଼ ହେଉ ବା ଯଦି ଅଦର ବୋର୍ଡ଼ ଆପଣ ପାସ୍ ହେଇଛନ୍ତି, ତାହେଲେ 10th certificate ଏଠି ମଧ୍ୟ ଆପଣଙ୍କର ସ୍କାନ୍ କପି ରେଡ଼ି ଥିବା ଦରକାର। ତା ସହିତ ଯେଉଁମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିଥିବେ, ଏଠି ସେମାନଙ୍କ +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଏଇଠି ମେନସନ୍। ମୁଁ ସେ ନୋଟିଫିକେସନ୍ ଖୋଲିନି, ତେଣୁ +2 ସାର୍ଟିଫିକେଟ୍ କୁହନ୍ତୁ ଏବଂ +2 ମାର୍କସିଟ୍ ଆପଣଙ୍କ ଦୁଇଟାକ ରେଡ଼ି ରଖିଦେବେ ଜୁନିୟର କ୍ଲର୍କ ପାଇଁ, କାରଣ ସେଥିରେ କ୍ୱାଲିଫିକେସନ୍ +2 ମାଗିଛି। ତେଣୁ ସେଥିପାଇଁ ଆପଣ +2 ସାର୍ଟିଫିକେଟ୍, ମାର୍କସିଟ୍ ମଧ୍ୟ ସ୍କାନ୍ କପି ଅରିଜିନାଲ୍ ଆପଣଙ୍କ ପାଖରେ ରଖିଥିବେ। ନେକ୍ସଟ ହେଉଛି ସାର୍ଟିଫିକେଟ୍ ବା document in the supporting claim reservation under ex serviceman category. ଯେଉଁମାନେ ବି ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରିବେ, ସେମାନେ ସେମାନଙ୍କ ଏକ୍ସ ସାର୍ଟିଫିକେଟ୍, ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍କୁ ମଧ୍ୟ ରେଡ଼ି ରଖିଥିବେ, ଅପଲୋଡ଼ ରଖିଥିବେ। ନେକ୍ସଟ ହେଉଛି ଫଟୋ। ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, sports person ID support by the claim sports person document, ଯାହା ଆପଣ ସ୍ପୋର୍ଟସ୍ ପର୍ସନ୍ ଡକୁମେଣ୍ଟ ଆବଶ୍ୟକ ହୁଏ, ଯେଉଁ ଲେଖା ହେଇଛି issue by the Director of Sports and Youth Service Department, Government of Odisha, as per the resolution 24808 by general date 18 November 1985, GA department, if applicable. Okay, ଯଦି ଆପଣ ସ୍ପୋର୍ଟସ୍ ବିଲଙ୍ଗ କରୁନାହାନ୍ତି, ତାହେଲେ ତ କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି ସାର୍ଟିଫିକେଟ୍ ପାସ୍ ଓଡ଼ିଆ ଲାଙ୍ଗୁଏଜ୍। ଏଇଟା ପ୍ରାୟ ଆପଣ ଦେଖନ୍ତୁ, ସେଇ 10th certificate ହିଁ ଆମର ହେଉଛି ଓଡ଼ିଆ ଲାଙ୍ଗୁଏଜ୍ର ପାସ୍ ସାର୍ଟିଫିକେଟ୍। 10th certificate ଏଠି ଏଗେନ୍ ଆପଣଙ୍କୁ ଆଉଥରେ ଅପଲୋଡ଼ କରି ଯଦି ମାଗେ, ଏଇ ଅପସନ୍ ଯଦି ମାଗିଥାଏ, ତାହେଲେ ଆପଣଙ୍କୁ 10th certificate ଆଉ ଥରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। Next, Aadhaar card issue by government authority. ଏଠି ଆଉ କିଛି ପ୍ୟାନ୍ କାର୍ଡ଼ ବା ଅଲଗା ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟି କାର୍ଡ଼ ମାଗିନି, କେବଳ ଆଧାର କାର୍ଡ଼ ରଖି। ତେଣୁ ଯେଉଁମାନେ ଆଧାର କିଛି ଭୁଲଭାଲ ଅଛି ବା ଆଧାରରେ କିଛି ପ୍ରିଣ୍ଟିଂ ବା ସେମିତି ମିଷ୍ଟେକ୍ ଅଛି, ତାକୁ କରେକ୍ସନ୍ କରିନିଅନ୍ତୁ। ଏଠି ଆଧାର କାର୍ଡ଼ର ଆପଣଙ୍କର ଅରିଜିନାଲ୍ ଆବଶ୍ୟକ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ମେ ବି ଆପଣଙ୍କୁ ଅନଲାଇନ୍ରେ ଡକୁମେଣ୍ଟ ଅପଲୋଡ଼ ପାଇଁ ମଧ୍ୟ ମାଗିପାରେ। ତାପରେ NOC, ଯେଉଁମାନେ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେମାନେ NOC, no objection certificate ମଧ୍ୟ ରେଡ଼ି ରଖିଥାନ୍ତୁ। ସେଠି ମଧ୍ୟ ଏଇଟା ଆପଣ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି NCC ABC certificate, ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ମଧ୍ୟ ରଖିଥିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ଆବଶ୍ୟକ ରହିବ। ନେକ୍ସଟ ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନେ ବି ହେଭି ହେଉ ବା ଲାଇଟ୍ ହେଉ, ହେଭି ଲାଇଟ୍ ଦୁଇଟା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। Last, any other ଅପଡ଼େଟ୍ ସବମିସନ୍ ଏନି ଆଉ କିଛି ଡକୁମେଣ୍ଟ ଯାହା ମାଗିପାରେ ଅନଲାଇନ୍ ସବମିସନ୍ ଟାଇମ୍ରେ, ସେଇଟା ଆପଣଙ୍କୁ ଅନଲାଇନ୍ ଦେଖିଲେ ଜଣାପଡ଼ିବ। ଠିକ୍ ଅଛି। ଆଉ ତା'ର ସାଇଜ୍ କେତେ ହେବ ଦରକାର, ଏଇଟା ମୁଁ ଆପଣଙ୍କୁ ଏକାଥର ଆନେକ୍ସକୁ ନେଇଯାଉଛି। ଏଠି ଲକ୍ଷ୍ୟ କରନ୍ତୁ ସ୍କ୍ରିନ୍ରେ, a procedure fill up online application। ଆପଣଙ୍କୁ before proceed to online application, the following are kept readiness। ଏଇ ମଧ୍ୟ ଆକୁ ରେଡ଼ି ରଖିବେ। କ'ଣ ରେଡ଼ି ରଖିବେ? ଫାର୍ଷ୍ଟ ହେଉଛି ଗୋଟେ ଆକ୍ଟିଭ୍ ମୋବାଇଲ୍ ନମ୍ବର, ଯେଉଁଥିରେ OTP verify ହେବ। ଆକ୍ଟିଭ୍ ମେଲ୍ ID, ଯେଉଁଟା ମଧ୍ୟ OTP verification କରାଯିବ। Scan copy image of Aadhaar, ଯେଉଁଟା ଦେଖନ୍ତୁ JPEG ବା ଜେପିଜିରେ ହେଲେ ଚଳିବ, 100 KB to 1 MB ଭିତରେ ହେଇଥିବା ଦରକାର। ଆଉ ଥରେ ଆପଣଙ୍କୁ କହି ରଖୁଛି, ଆପଣ ଏକ୍ଜାକ୍ଟ ମେଜରମେଣ୍ଟ କହି ରଖୁଛି, କେତେ ସାଇଜ୍ ତାର ହେଇଥିବ ତାକୁ ମଧ୍ୟ ଲେଖିଦେଇଛି। Scan copy your colour photo, ଯେଉଁଟାକୁ ମଧ୍ୟ ଜେପିଇଜି ବା ପିଇଜିରେ କଲେ ହେବ, ଜେପିଇଜି କଲେ ହେବ, 50 କେବିରୁ 100 500 କେବି ଭିତରେ ଆପଣଙ୍କ ଫଟୋ ହେଇଥିବା ଦରକାର। Then scan copy image of signature, ଯେଉଁଟାକି 20 କେବିରୁ 200 କେବି ଭିତରେ ହେଇଥିବା ଦରକାର। Scan copy of image of thumb, ଯେଉଁଟାକି 20ରୁ 200। Other document to be upload JPG ବା ଜେଇପିଜି, ଜେପିଇଜି ବା ଜେପିଜିରେ 100 KB to 1 MB, ଯେଉଁଟାକି ଆପଣଙ୍କର 10th certificate ହେଉ, +2 ସାର୍ଟିଫିକେଟ୍ ହେଉ, +2 ମାର୍କସିଟ୍ ହେଉ, ଆପଣଙ୍କର 100 କେବିରୁ 1 MB ଭିତରେ ତା'ର ସାଇଜ୍ ହେଇଥିବା ଦରକାର। ଆଉ ଥରେ କହି ରଖୁଛି, ଯେଉଁମାନେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ନିଜେ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ସେଇମାନେ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଖରେ ତା'ର ସାଇଜ୍ ସ୍କାନ୍ କପି, ଆପଣ ସାର୍ଟିଫିକେଟ୍ ବା ଫଟୋ ସ୍କାନ୍ କରିବେ, ତା'ର ସାଇଜ୍ଟା କେତେ ହେବା ଦରକାର। ମୋବାଇଲ୍ ନମ୍ବର, ଇମେଲ୍ ତ ଛାଡ଼ି ଦିଅନ୍ତୁ, ଏଇଟା ତ ଦେହରେ କିଛି ଆବଶ୍ୟକ ନାହିଁ। ଆଧାର ମନେ ରଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଯେଉଁ ସାଇଜ୍ଟା 100ରୁ 1 MB ଭିତରେ ହେଇଥିବ, ସବୁ ଜେପିଜି ଫର୍ମାଟ୍, ମାନେ ଫଟୋ ଫର୍ମାଟ୍। ଏଠି PDF allow ନାହିଁ। ଆପଣ ଯଦି PDF ଥିବ, ତାକୁ ବ୍ରାଉଜିଂରେ ଫଟୋ କନଭର୍ଟ କରିନିଅନ୍ତୁ, ସବୁ ଫଟୋ ଆକାରରେ ଏଠି ଅପଲୋଡ଼ କରିବେ। ସ୍କାନ୍ କପି ଅଫ୍ ଫଟୋ, ଏଇଟା ମଧ୍ୟ 50ରୁ 500 କେ ଭିତରେ। ସ୍କାନ୍ କପି ଅଫ୍ ଇମେଜ୍ 20ରୁ 200 କେ ଭିତରେ। Scan copy of thumb impress 20ରୁ 200 କେ ଭିତରେ। Other 10th certificate, +2 certificate, marksheet, ଏସବୁ ଆପଣ 100 କେବିରୁ 1 MB ଭିତରେ ଏଠି ଅପଲୋଡ଼ କରିପାରିବେ। In order to meet the specific image file size for photo, signature, thumb impression and document, candidate are advised to get them resized by the visiting any online file conversion website. ଦେଖନ୍ତୁ, ଏଠି ମୋତେ କ୍ଲିୟର ଲେଖିଦେଇଛି, ଯେଉଁଟାକି ସାଇବର କ୍ୟାଫେ କରାଯାଏ, ଆପଣ ମୋବାଇଲରେ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଏଇ ସାଇଜ୍ ନାହିଁ, ଏତିକି ଯେଉଁ ସାଇଜ୍ ସବୁ ଲେଖା ହେଇଛି, ଯଦି ସାଇଜ୍ରେ କିଛି ଗଡ଼ବଡ଼ ଅଛି ବା ତାଠୁ ଅଧିକା ଅଛି, କମ୍ ଅଛି, ଆପଣ ଯେକୌଣସି ଅନଲାଇନ୍ ବ୍ରାଉଜରରେ ୱେବସାଇଟ୍କୁ ଯାଇ ତାକୁ ରିସାଇଜ୍ କରିପାରିବେ। ଠିକ୍ ଅଛି। ତେଣୁ ଏଠି ପିଲାମାନେ ଡାଉଟ୍ ଥିଲା ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିଛି ଆବଶ୍ୟକ ବିଷୟ ଲେଖିନି, ସେସବୁ କିଛି ଆବଶ୍ୟକ ନାହିଁ, ମ୍ୟାଣ୍ଡେଟୋରି। ଯଦି ଅପସନ୍ ଅନଲାଇନ୍ ଆପ୍ଲିକେସନ୍ ଫିଲିଂ ଟାଇମ୍ରେ ଦେଇଥାଏ, ସେଠି ଆପଣ ଚୁଜ୍ କରି ଆପଣଙ୍କ ପାଖରେ ଅଛି ଦେଇପାରିବେ, କିନ୍ତୁ ଏଇଟା ମ୍ୟାଣ୍ଡେଟୋରି ନୁହେଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଠି କୌଣସି ପ୍ରକାର ମାଗିନି ବା ଆପଣ ଅନଲାଇନ୍ରେ ନୋଟିଫିକେସନ୍ କେଉଁଠି ମେନସନ୍ ରଖିନି। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇ ଟେନସନ୍ ହେବା ଆବଶ୍ୟକ ନାହିଁ ବିଲକୁଲ। ଯାହା ଡକୁମେଣ୍ଟ ସେ କହିଛି, ଆପଣଙ୍କର ଫଟୋ ହେଉ, ସିଗ୍ନେଚର୍ ହେଉ, ଥମ୍ବ ହେଉ, 10th certificate, Aadhaar card, +2 certificate, ଆଉ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଆଉ ଯେକୌଣସି ଏକ୍ସ ସର୍ଭିସମ୍ୟାନ୍ ବା sports person, NOC, NCC, driving licence, ସେସବୁ ଯାହା ବି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଟାଇମ୍ରେ ମାଗିପାରେ, ତା'ର କେବଳ ସ୍କାନ୍ କପି ରଖନ୍ତୁ। ଏଠି କୌଣସି ପ୍ରକାରର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆବଶ୍ୟକ ନାହିଁ। ଠିକ୍ ଅଛି। ଯଦି ବି ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଆପଣ ଏମ୍ପ୍ଲୟମେଣ୍ଟର ଅପସନ୍ ମାଗେ, ସେଠି ଆପଣ ୟେସ୍ ଅର୍ ନୋ କରିକି ମଧ୍ୟ ଆପ୍ଲାଏ କରିପାରିବେ। ସେମିତି କିଛି ମ୍ୟାଣ୍ଡେଟୋରି ବା ସ୍ପେସିଫିକ୍ ନୋଟିଫିକେସନ୍ ମେନସନ୍ ନାହିଁ ତା ବିଷୟରେ। ଠିକ୍ ଅଛି। ଓଭରାଲି ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ଦେଖାଉଛି, ଏଇ ଡକୁମେଣ୍ଟ ଆପଣ ନିହାତି ରିସାଇଜ୍ କରି ରଖନ୍ତୁ ବା ଆପଣଙ୍କର ସ୍କାନ୍ କପିର ଫଟୋ କପି ଏଇ ଡକୁମେଣ୍ଟ ନିହାତି ରଖିଥାନ୍ତୁ, କାରଣ ଅନଲାଇନ୍ ଆପ୍ଲିକେସନ୍ ଏଇସବୁ ଗ୍ୟାରେଣ୍ଟି ଆପଣଙ୍କୁ ଆବଶ୍ୟକ ପଡ଼ିବ ଅପଲୋଡ଼ ପାଇଁ। ଠିକ୍ ଅଛି। ଚେଷ୍ଟା କରନ୍ତୁ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଅଲରେଡ଼ି ଆପ୍ଲାଏ ହେଇସାରିଛି ବା ଆପ୍ଲାଏ ଷ୍ଟାର୍ଟ ହେଇସାରିଛି କାଲିଠୁ। ଆପଣଙ୍କ ପାଇଁ 20 ଦିନ ଟାଇମ୍ ରହିଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, ଯେତେ ଶୀଘ୍ର ପାରୁଛନ୍ତି ଜଲ୍ଦି ଫର୍ମ ଆପ୍ଲାଏ କରିନିଅନ୍ତୁ। ଆର୍ମି ପାଇଁ ହେଉ, ବାଟାଲିୟନ୍ ପାଇଁ ହେଉ, ଜୁନିୟର କ୍ଲର୍କ ପାଇଁ ହେଉ, ଯେଉଁଥିପାଇଁ।